ଦୀର୍ଘ 30 ବର୍ଷ ଧରି ଭାରତ ମାତାର ସେବା କରି ସ୍ୱଗୃହକୁ ଫେରିଛନ୍ତି। ଦେଶ ସେବା କରିବାର ସୌଭାଗ୍ୟ ଅର୍ଜନ କରି ଅବସର ଗ୍ରହଣ କରିବା ପରେ ଘରକୁ ଫେରିବା ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଜଣେ ଅବସରପ୍ରାପ୍ତ ଆର୍ମି ସୁବେଦାରଙ୍କୁ ଏପରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ଯାହା ଦେଖିଲେ ଆପଣଙ୍କର ବି ଆଖି ଖୁସି ହୋଇଯିବ। ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ଭେଟିଥିଲେ ଶତାଧିକ ଅଞ୍ଚଳବାସୀ। ସେ ହେଉଛନ୍ତି ରମେଶ ଚନ୍ଦ୍ର ମୁଦୁଲି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୌଲତପୁର ପଞ୍ଚାୟତ ଅଧୀନ ମାଲପୁର ଗ୍ରାମରେ ତାଙ୍କ ଘର। ଶ୍ରୀ ମୁଦୁଲି ଗାଡ଼ିରେ ଆସି ପୀରହାଟରେ ଓହ୍ଲାଇବା ପରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି, ଗ୍ରାମର ମହିଳା, ଯୁବକ, ଛାତ୍ରଛାତ୍ରୀ ପ୍ରମୁଖ ତାଙ୍କୁ ଭେଟିଥିଲେ। ଭାରତ ମାତା କି ଜୟ ଓ ଜୟ ଯବାନ ଜୟ କିଷାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପୀରହାଟ ବଜାର। ପ୍ରାରମ୍ଭରେ ମା ତାରିଣୀ ଓ ବାସନ୍ତୀ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଗାଁକୁ ପାଛୋଟି ନିଆଯାଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ପୂର୍ବରୁ ଅବସର ଗ୍ରହଣ କରିଥିବା କେତେକ ସେନା କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନା ଥାଉ କି ରମେଶ ଚନ୍ଦ୍ର ମୁଦୁଲି ରାଜସ୍ଥାନ ବିକାନେରରେ ଆର୍ମିରେ ସୁବେଦାର ଭାବରେ କାର୍ଯ୍ୟ କରୁଥିବା ବେଳେ ଅଗଷ୍ଟ 31 ତାରିଖରେ ଅବସର ଗ୍ରହଣ କରିଛନ୍ତି।
ମୁଁ ଏକ୍ସ ସର୍ଭିସମ୍ୟାନ୍ ସୁବେଦାର ରମେଶ ଚନ୍ଦ୍ର ମୁଦୁଲି, ଘର ମାଲପୁର। ମୋତେ ଆଜି ଯେଉଁ ଆମ ଗାଁ ଲୋକ ଯେଉଁ ପ୍ରୋଗ୍ରାମ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ତାଙ୍କ ପାଖରେ आभारी हूँ और सारा जिंदगी भर मैं याद रखूँगा। इसलिए मैं बहुत आज खुश हूँ। जय हिंद, जय भारत।
ଆମର ଜୁନିୟର କମିଶନ ଅଫିସର ଆର୍ଟିଲାରୀ ରେଜିମେଣ୍ଟରୁ ରମେଶ ବାବୁ ଆମ ଗାଁକୁ ଫେରି ଆସିଛନ୍ତି। ତାଙ୍କର କଲର ସର୍ଭିସ କରିକି, 30 ବର୍ଷ ସର୍ଭିସ କରିକି ସେ ଆଜି ସମ୍ପୂର୍ଣ୍ଣ ଆରୋଗ୍ୟରେ ସେ ଫେରି ଆସିଛନ୍ତି। ତେଣୁ ଆମେ ମାଲପୁର ଗ୍ରାମବାସୀର ସମସ୍ତ ଲୋକ, ଏ ଦୌଲତପୁର ଗ୍ରାମ ପଞ୍ଚାୟତରେ ଏବଂ ବାମନବିନ୍ଦା ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ଏକତ୍ରିତ ହେଇ ତାଙ୍କୁ welcome କରୁଛୁ ଏବଂ ଇଏ ଆମର ପ୍ରାରମ୍ଭ। ଆଉ ଆମେ ଯେକୌଣସି ସୈନିକ ଆସିବେ, ତାଙ୍କର ସର୍ଭିସ ସମ୍ପୂର୍ଣ୍ଣ କରିକି ଆମେ ତାଙ୍କୁ ଏହିପରି ଫୁଲମାଳରେ ସ୍ୱାଗତ କରିବୁ ଏବଂ ଆପଣମାନଙ୍କ ସହଯୋଗ ବହୁତ ମିଳିଲା ଏବଂ ବହୁତ ଉଲ୍ଲାସ ହେଲୁ, ବହୁତ ଖୁସି ହେଲୁ ଏବଂ ସମସ୍ତ ଅବସରପ୍ରାପ୍ତ ସୈନିକମାନେ ଗର୍ବିତ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।